କୋଟଗଡ଼ରେ ବାରମ୍ବାର ବିଜୁଳି କାଟ ଓ ଲୋ ଭୋଲ୍ଟେଜକୁ ନେଇ କୋଟଗଡ଼ ବଜାର ବନ୍ଦ। କୋଟଗଡ଼ରେ ବାରମ୍ବାର ଅଘୋଷିତ ବିଜୁଳି କାଟ, ଲୋ ଭୋଲ୍ଟେଜ ସାଙ୍ଗକୁ ରାୟଗଡ଼ା ଜିଲ୍ଲାର ଡାଙ୍ଗସୁରୁଡ଼ାରୁ କୋଟଗଡ଼କୁ 33 କେଭି ବିଦ୍ୟୁତ୍ ସଂଯୋଗ ଦାବି ନେଇ କୋଟଗଡ଼ ବଣିକ ସଂଘ ସଭାପତି ତାରିଣୀ ପ୍ରସାଦ ପତିଙ୍କ ଡାକରାରେ କୋଟଗଡ଼ 8 ଘଣ୍ଟା ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରା ବଣିକ ସଂଘ ଦେଇଥିବା ବେଳେ କଳାଶ୍ରୀ ଯୁବକ ସଂଘର ସଭାପତି ମନୋଜ ସାବତ ସମେତ ସମସ୍ତ ସଦସ୍ୟ ପୁନଃ ସହମତି ଦେଇଛନ୍ତି। ବନ୍ଦ ଡାକରାକୁ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରୁଥିବା ପରିଲକ୍ଷିତ ହୋଇଛି। ସକାଳ 7ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରତିବାଦ ସଭାରେ ସ୍ଥାନୀୟ ତହସିଲଦାର ଦିବାକର ମାଝୀ ପହଞ୍ଚି ସମାଧାନ କରିବାକୁ ଉଦ୍ୟମ କରିଥିଲେ। ଥାନା ଅଧିକାରୀ ଲଳିତ ମୋହନ ସାଗର ସହ ଟିମ୍ ପହଞ୍ଚି ସ୍ଥିତିକୁ କଣ୍ଟ୍ରୋଲ କରିଥିଲେ। ଘଟଣାସ୍ଥଳରେ ବିଦ୍ୟୁତ୍ ଜେଇ ତାରିଣୀ ପ୍ରସାଦ ଷଡ଼ଙ୍ଗୀ ପହଞ୍ଚି ଅଞ୍ଚଳବାସୀଙ୍କ ସହ ସମସ୍ୟାର ଆଲୋଚନା କରିଥିଲେ। ଜେଇ 15 ଦିନ ମଧ୍ୟରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନରୁ ଓହରିଥିଲେ ଲୋକମାନେ। ଶେଷରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଓ କୋଟଗଡ଼ ଥାନା ଅଧିକାରୀଙ୍କ ଜରିଆରେ ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବନ୍ଦ ପାଳନରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ସମସ୍ତ ସରକାରୀ, ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବଣିକ ସଂଘର ସଭାପତିଙ୍କ କହିବା ଅନୁଯାୟୀ, ଏହି 15 ଦିନ ଭିତରେ ସମାଧାନ ନ ହୁଏ ତେବେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ବନ୍ଦ ଡାକରାରେ ବଣିକ ସଂଘର ସମ୍ପାଦକ ରବୀନ୍ଦ୍ର ପାତ୍ର, କଳାଶ୍ରୀ ଯୁବ ସଂସଦ ସମ୍ପାଦକ ସନ୍ତୋଷ ପାଣିଗ୍ରାହୀ, ପ୍ରକାଶ ସୁବୁଦ୍ଧି, ବିଜୟ ପ୍ରଧାନ, ରାମକୃଷ୍ଣ ପାତ୍ରଙ୍କ ସମେତ କୋଟଗଡ଼ ଅଞ୍ଚଳବାସୀ ଉପସ୍ଥିତ ରହି ଦାବି କରିଛନ୍ତି।
ସମସ୍ୟା କୋଟଗଡ଼ ଲାଗି ରହିଥିଲା। ସରକାର ଆମମାନଙ୍କର ସୁବିଧା ପାଇଁ ଗୋଟେ ଡାଙ୍ଗସୁରୁଡ଼ାରୁ ମୁଣ୍ଡାରୁ କୋଟଗଡ଼କୁ ଗୋଟେ ସ୍ୱତନ୍ତ୍ର ବିଜୁଳି କନେକ୍ସନ୍ ବି ଦେଇଥିଲେ। ତାର କାର୍ଯ୍ୟ ଟେଣ୍ଡର ବି ସରିଥିଲା, କିନ୍ତୁ କାମ ଆରମ୍ଭ ହୋଇନଥିଲା। ବର୍ତ୍ତମାନ ସୁଦ୍ଧା ବିଭାଗୀୟ ଅଧିକାରୀଙ୍କର ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ସେ କାମ ବକେୟା ରହିଥିଲା। ତାର କାର୍ଯ୍ୟ କେମିତି ଆରମ୍ଭ ହେବ ଏବଂ କୋଟଗଡ଼ କେମିତି ନିରବଚ୍ଛିନ୍ନ ବିଜୁଳି ସଂଯୋଗ ରହିବ ଏବଂ ଜନସାଧାରଣ କେମିତି ତାର ଉପକାର ପାଇବେ, ଏଥିସକାଶେ ଆମେ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରି ବିଭିନ୍ନ ଦାବିପତ୍ର ଆମେ ତହସିଲଦାର ମହୋଦୟ, ଜିଲ୍ଲାପାଳ ମହୋଦୟ ଆଉ ନିର୍ବାହୀ ଯନ୍ତ୍ରୀ ଫୁଲବାଣୀ, ଗୋଷ୍ଠୀ ଅଧିକାରୀ କୋଟଗଡ଼ ଏବଂ ଥାନା ଅଧିକାରୀ କୋଟଗଡ଼ଙ୍କୁ ସମସ୍ତଙ୍କୁ ଜଣା କରିଛୁ। ଆଉ ବିଜୁଳି ବିଭାଗୀୟ ଅଧିକାରୀ ଆମକୁ 5 ଦିନ ସମୟ ମାଗିଛନ୍ତି। 5 ଦିନ ଭିତରେ ସମସ୍ୟାର କେମିତି ସମାଧାନ ହେଇପାରିବ, ସେ ଦିଗରେ ସେ ଯଥାଶୀଘ୍ର ଚେଷ୍ଟା କରିବେ ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଣୁ ଆମେ ଆଜି ଆଉ ଷ୍ଟ୍ରାଇକ୍ଟିକୁ ଆଉ ବନ୍ଦ କରୁଛୁ। ଆଗାମୀ ଦିନରେ ଯଦି ବିଭାଗୀୟ ଅଧିକାରୀଙ୍କର ତାଙ୍କର କଥାରୁ ଯଦି ସେ ନିବୃତ୍ତ ରୁହନ୍ତି, ତେଣୁ ପୁନର୍ବାର ଆଉ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବେ।
5 ଦିନ ଭିତରେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ଆରମ୍ଭ ହେବ, ଯେତେ ଶୀଘ୍ର ହେବ ଆମେ ଏହାର ପ୍ରତିକାର କରିବୁ।
କେବଳ ଆନ୍ଦୋଳନକୁ ଓହ୍ଲେଇଲେ ପ୍ରଶାସନ ଚାହୁଁଛି ନା ଏମିତି କିଛି ସମସ୍ୟାକୁ ଅନୁଭବ କରୁଛି ପ୍ରଶାସନ?
ପ୍ରଶାସନ ଆଗରୁ ଏହି ସମସ୍ୟାକୁ ଅନୁଭବ କରି ଆମର ଡାଙ୍ଗେଶପୁରାରୁ ଯେଉଁ ଲାଇନଟା ହେଉଥିଲା, ତା ଉପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବହୁତ ଶୀଘ୍ର ସମାଧାନ ହୋଇଗଲେ ଆମର ପ୍ରତିକାର ହୋଇପାରିବ।
ସମାଧାନ ହେବାର ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ଶୀଘ୍ର ସମାଧାନ।
କୋଟଗଡ଼ରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, ଏ1 ଓଡ଼ିଶା।